ମହିମା ଏକଦମ ଠିକ କଥା କହୁଛନ୍ତି ଆର। ଦେଖ, ତୋର ଏତେ କଥା ଶୁଣି ରଙ୍ଗୋଲିର କ'ଣ ଅବସ୍ଥା ହେଇଗଲା। ଯଦି ତାର କିଛି ହେଇଯିବ ତାହେଲେ ତୁ କ'ଣ କରିବୁ?
ଯଦି ରଙ୍ଗୋଲିଙ୍କର କିଛି ବି ହେଇଗଲା ନା, ସତ କହୁଛି ମୁଁ କାହାକୁ ବି ଛାଡ଼ିବିନି। ତମରି ପାଇଁ ରଙ୍ଗୋଲି ଆଜି ଆଖି ଖୋଲୁନାହାନ୍ତି। ଆରେ ଛିଡ଼ା ହେଇକି ଦେଖୁଛ କ'ଣ? ଆରେ ଡକ୍ଟରଙ୍କୁ ତ ଟିକେ ଡାକ।
ଇଏ ରଖି, ମୁଁ ଡକ୍ଟରଙ୍କୁ ଫୋନ୍ କରିଥିଲି, ସେ ଏବେ ଆସୁଥିବେ।
ଆରବ, ବହୁତ ଖରାପ କଲ ତମେ ଏ ବିଚାରୀ ରଙ୍ଗୋଲି ସହ। ତମକୁ ତା ସହ ଏତେ ଖରାପ ବିହେଭ୍ କରିବାର ନଥିଲା। ଇତିର ଶାଢ଼ୀ ପାଇଁ ତମେ ତାକୁ ଏତେ କିଛି ଶୁଣେଇଦେଲ। ଆରବ ଛୋଟ ପରିବାରରୁ ଆସିଛି, ସେ କେବେ ଏତେ ଦାମୀ ଜିନିଷ ଦେଖିନି। ଭଲ ଶାଢ଼ୀଟେ ଦେଖିଲା ତ ତା ମନ କରିଗଲା ଆଉ ପିନ୍ଧିଦେଲା। ଏଇ କଥାରେ ଏତେ ରାଗିବା କ'ଣ ଠିକ୍ ଆରବ? ସତରେ ଆରବ, ମୋତେ ରଙ୍ଗୋଲି ପାଇଁ ବହୁତ ଖରାପ ଲାଗୁଥିଲା ଯେତେବେଳେ ତମେ ତା ଉପରେ ଏତେ ଜୋରସେ ରାଗୁଥିଲ। ଆରବ, ରଙ୍ଗୋଲି ଏବେ କୋଉ ସାଧାରଣ ଝିଅ ନୁହଁ, ସେ ମୋ ଭାଇର ଭାବି ପତ୍ନୀ। ଆଉ ତମେ କେବଳ ରଙ୍ଗୋଲିକୁ କଷ୍ଟ ଦେଇନ, ମୋ ଭାଇର ହୃଦୟକୁ ବି କଷ୍ଟ ଦେଇଛ।
ମହିମା ଏକଦମ ଠିକ କଥା କହୁଛନ୍ତି ଆର। ଦେଖ, ତୋର ଏତେ କଥା ଶୁଣି ରଙ୍ଗୋଲିର କ'ଣ ଅବସ୍ଥା ହେଇଗଲା। ଯଦି ତାର କିଛି ହେଇଯିବ ତାହେଲେ ତୁ କ'ଣ କରିବୁ?
ଯଦି ରଙ୍ଗୋଲିଙ୍କର କିଛି ବି ହେଇଗଲା ନା, ସତ କହୁଛି ମୁଁ କାହାକୁ ବି ଛାଡ଼ିବିନି।
ରକି, ଚୁପ୍ ହେଇଯା। ରଙ୍ଗୋଲିର କିଛି ବି ହବନି, don't worry. ଆଉ ଆରବ, ତମେ ବି ଟେନସନ୍ ନିଅନି, କିନ୍ତୁ ଗୋଟେ କଥା ଟିକେ ଧ୍ୟାନ ରଖିବ, ଆଗକୁ ଯେମିତି ଏମିତି କିଛି ପୁଣି ନ ହୁଏ।
ସତ୍ୟ ଭାଇ, ତମେ ଆରବକୁ ନେଇକରି ବାହାରକୁ ଯାଅ ଆଉ ଦେଖ ଡକ୍ଟର ଆସିଲେଣି କି ନାହିଁ।
ଆରେ ବାବା, ବାହାରକୁ ଚାଲ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।